ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ଗାଁରେ ଦେଖାଦେଇଛି କର୍କଟ ରୋଗର ଆତଙ୍କ। ଗତ 10 ବର୍ଷ ମଧ୍ୟରେ ଗଲାଣି 30ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ। ବିଭିନ୍ନ ପ୍ରକାରର କର୍କଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି ଜଣକ ପରେ ଜଣେ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଏ ସମ୍ପର୍କରେ ଖବର ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି ଆଉ ଏହାର ଅନୁଧ୍ୟାନ କରାଯାଉଛି ଏବଂ ଉକ୍ତ ଅଞ୍ଚଳରେ ଏକ ସ୍ୱାସ୍ଥ୍ୟ ଶିବିର କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଗାଁରେ ବଢ଼ି ଚାଲିଛି କ୍ୟାନ୍ସରର ଆତଙ୍କ। ଦଶରଥପୁର ବ୍ଲକ ପାଲଟପୁର ଗାଁରେ କ୍ୟାନ୍ସର ଆତଙ୍କ ଦେଖାଦେଇଛି। ଘରେ ଘରେ ବାହାରୁଛନ୍ତି କ୍ୟାନ୍ସର ରୋଗୀ। ଗତ 10 ବର୍ଷ ମଧ୍ୟରେ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ମୃତ୍ୟୁ ହେଉଥିବା ବେଳେ ଏବେ ବି 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆକ୍ରାନ୍ତ ଅଛନ୍ତି। ତେବେ କେଉଁ କାରଣରୁ ଏଭଳି ରୋଗ ବ୍ୟାପୁଛି ତାହାକୁ ନେଇ ଚିନ୍ତାରେ ଗ୍ରାମବାସୀ। ବିଭିନ୍ନ ପ୍ରକାରର କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ଏନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ମଧ୍ୟ ଗ୍ରହଣ କରିବାକୁ ଦାବି ହୋଇଛି।
2022ରେ ତ ମାଆଙ୍କର ହେଲା, 23ରେ ବାପାଙ୍କର ହେଲା, କିନ୍ତୁ 2 ଜଣଙ୍କ ଡେଥ୍ କରିଗଲେ 20 ଦିନ ଏପଟ ସେପଟରେ। ଆଉ ଏଇଭଳିଆ ପରିସ୍ଥିତି, କିନ୍ତୁ ବହୁତ ଡର ଲାଗୁଛି। ପ୍ରାୟ ବି ଗାଁ ଗଣ୍ଡାରେ ବି ବ୍ୟାପିଗଲାଣି ପ୍ରାୟ ଏଇ କ୍ୟାନ୍ସର। ଆଉ କ'ଣ କରିବ, କିନ୍ତୁ ସୁରକ୍ଷିତ ଯଦି ଟିକେ ଆମକୁ ମିଳନ୍ତା, ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରନ୍ତା କି ଧ୍ୟାନ ଦିଅନ୍ତା ଟିକେ, ଯଦି ଆମକୁ ସୁରକ୍ଷିତ ମିଳନ୍ତା। ଭୟ ତ ଏମିତି ଲାଗୁଛି, ଆଉ ସେମିତି କହିହେବନି। ତାପରେ ଆଉ ପ୍ରାୟ ଲୋକ ବି ମାନେ ଏଇଭଳିଆ ଗୋଟେ କ୍ୟାନ୍ସର ପେସେଣ୍ଟ ହେଇଗଲା ବେଳକୁ ବି ତା ଘରକୁ ଯିବାକୁ ବି ଡର ମାଡ଼ୁଛି, କାଳେ ମୋ ଉଡ଼ିକି ମୋ ଠେଇଁ ହେଇଯିବ କି, ଏଇଭଳିଆ ଲୋକ ଭାବୁଛନ୍ତି। ମୃତ୍ୟୁ ତ ମୋ ଦେଖିବାରେ ହେଇଗଲାଣି ବୋଧେ 4 ଜଣଙ୍କର ଏଇ 6 ମାସ ଭିତରେ ମୁଁ ଡେଥ୍ ହେଇଗଲାଣି। ସରକାର ଯଦି ବି କିଛି ଏହାର ଉପକାର ଯଦି କରନ୍ତା, ତାହେଲେ କିଛି ଲୋକ ସୁରକ୍ଷିତ ପାଇଯାଆନ୍ତେ।
କିଛି ଆମେ ପେଟ ବିନ୍ଧିଲା, ଖାଇବା ପିଇବା ବନ୍ଦ କରିଦେଲେ। ସେ ଆମେ ବାଲେଶ୍ୱର ନେଇକି ଯାଇଥିନୁ। ବାଲେଶ୍ୱର ଅଲ୍ଟ୍ରାସାଉଣ୍ଡ ଇଣ୍ଡୋସ୍କୋପ୍ କଲା ପରେ ସେମାନେ ଲେଖିଦେଲେ ଯେ ଆଚାର୍ଯ୍ୟ ହରିହର ଯିବା ପାଇଁ। ଆଚାର୍ଯ୍ୟ ହରିହର ଆଣିଲୁ। ଆଣିକି ଚିକିତ୍ସା ଟ୍ରିଟମେଣ୍ଟ କଲା ପରେ ସେମାନେ କହିଲେ ଯେ କେମୋ ନେବା ପାଇଁ। କେମୋ ଦେନୁ। କେମୋ ଦେଲା ସେଠି ଆମକୁ ଟିକେ ଯେ ଗାଡ଼ି ଘୋଡ଼ା ଯିବା ଆସିବା ପାଇଁ ଆମେ ଅସୁବିଧା, ପଇସା ପତ୍ର ନାହିଁ ଆମ ପାଖରେ। ଆସି କହିଲେ ତୁମ ପାଖ ଆଖର ସେଇଠି ନେଲେ ତୁମକୁ ଟିକେ ସୁବିଧା ହେବ। ଆମେ ଏଠି ଆସିଲେ, ଆମେ ଏଠି ଆସିଲା ପରେ ତାଙ୍କ ଦେହରେ ବ୍ଲଡ଼ ନାହିଁ, ବ୍ଲଡ଼ ପାଇଁ ହଇରାଣ ହେଲୁ ବହୁତ କଷ୍ଟରେ। ଆମ ସରପଞ୍ଚ ଗୋଟେ ଦେଇଥିଲେ, ଆମେ ବି ଆରେଞ୍ଜ କରିକିନି ଏମିତି 4ଟା ବ୍ଲଡ଼ ଦେଇକିନି କେମୋ ଦେଇକି ଆଣିଲୁ। ପୁଣି 30 ତାରିଖ ଯିବାକୁ କହିଛନ୍ତି। 29 ତାରିଖ ବ୍ଲଡ଼ ଟେଷ୍ଟ ହେବ। ଯଦି ବ୍ଲଡ଼ କମ୍ ଥିବ, ବ୍ଲଡ଼ ଏ ପର୍ଯ୍ୟନ୍ତ ମୁଁ ଯୋଗାଡ଼ କରିପାରୁନାହିଁ। ମୋ ପାଖରେ ବି କେହି ନାହାନ୍ତି, ମୁଁ ଏକୁଟିଆ, ରୋଜଗାର କେହି ନାହାନ୍ତି ମୋର। ଗୋଟିଏ ଝିଅ ବାହାଘର କରିଛି, ଆଉ ସେ ତାର ଦେନାପତ୍ର ବହୁତ ବି ଅଛି, ସୁଝି ପାରୁନି ଲୋକଙ୍କର। ଏଠି ବହୁତ ଲୋକ ଆକ୍ରାନ୍ତ ହେଇ ବି ମୃତ୍ୟୁ 6 ଜଣ କରିଗଲେଣି, ଆଉ ବି ଆକ୍ରାନ୍ତର ଅଛନ୍ତି। ସେଥିପାଇଁ ଆମକୁ ସରକାରକୁ ଅନୁରୋଧ କରୁଛୁ, ୟାର କିଛି ପ୍ରତିକାର କରନ୍ତୁ।
ପାଲଟପୁର ପଞ୍ଚାୟତରେ ବିଗତ 10 ବର୍ଷରେ 35 ଜଣଙ୍କର ମୃତ୍ୟୁ ଘଟିଛି କ୍ୟାନ୍ସର ରୋଗରେ ଏବଂ 8 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ଯଦି ଦେଖିବେ ଯେ ଏ ପଞ୍ଚାୟତରେ ଯେଉଁ କ୍ୟାନ୍ସର ରୋଗଟି ଏକ ମହାମାରୀ ଭଳି ବ୍ୟାପି ଚାଲିଛି ଏବଂ ଗୋଟିଏ ଗୋଟିଏ ଗାଁରେ ବର୍ଷେ ନ ପୂରୁଣୁ 6-7 ଜୀବନ ଯିବାବେଳେ ଗୋଟିଏ ପରିବାରରୁ ବାପର ମୃତ୍ୟୁର 7 ମାସ ପରେ ପୁଅର ମୃତ୍ୟୁ ହେଇଯାଉଛି। ତେଣୁକରି ଆମେ ଚାହୁଁଛୁ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଏକ କ୍ୟାନ୍ସର ବିଭାଗର ଏକ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ତଦନ୍ତ କରାଯାଉ ଏବଂ ଏ ପାଣି ଜଳବାୟୁ ପରୀକ୍ଷା କରାଯାଉ ଯେ କ'ଣ ପାଇଁ ଏ ମହାମାରୀ ଏତେ ମାତ୍ରାରେ ଏ ପଞ୍ଚାୟତରେ ହେଉଛି, ପାଖ ପଞ୍ଚାୟତରେ ନ ହେଇକି ଏଇ ପଞ୍ଚାୟତରେ ଏତେ ମାତ୍ରାରେ କାହିଁକି ହେଉଛି ଆଉ ଏତେ ଜୀବନ ମଧ୍ୟ କାହିଁକି ଯାଉଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ବିଭାଗର ସଚିବଙ୍କୁ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ମଧ୍ୟ ଆମେ ବିନମ୍ର ଅନୁରୋଧ କରୁଛୁ, ଯଥାଶୀଘ୍ର ଏ ପଞ୍ଚାୟତରେ ଏ ଯେଉଁ ମହାମାରୀ ଭଳି କ୍ୟାନ୍ସର ବ୍ୟାପିଛି, ଏ ଦୁରାରୋଗ୍ୟ ରୋଗକୁ ଭଲ କରିବା ପାଇଁ, ଲୋକଙ୍କୁ ସୁସ୍ଥ ସବଳ ରଖିବା ପାଇଁ ଏକ ଅଭିଜ୍ଞ ଡାକ୍ତରୀ ଟିମ୍ ଦ୍ୱାରା ପରୀକ୍ଷା ନିରୀକ୍ଷା କରାଯାଉ।
କ୍ୟାନ୍ସରରେ ବିଭିନ୍ନ ବର୍ଗର ଲୋକେ ଆକ୍ରାନ୍ତ ହେଉଛନ୍ତି। ଚିକିତ୍ସା ପାଇଁ ଆର୍ଥିକ ସମ୍ବଳ ବାଧା ସୃଷ୍ଟି କରୁଛି। କଟକକୁ ଯାଇ କେହି କେହି ଚିକିତ୍ସା କରି ସର୍ବସ୍ୱାନ୍ତ ହେଲେଣି। ଆଉ ଏଭଳି ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହୋଇଛନ୍ତି। ଏ ସମ୍ପର୍କରେ ଖବର ପାଇବା ପରେ ଜିଲ୍ଲା ପ୍ରଶାସନ ଗାଁରେ ପହଞ୍ଚି ଏହାର ଅନୁଧ୍ୟାନ କରୁଛି। ମୃତକଙ୍କ ପରିବାର ବର୍ଗକୁ ଭେଟିବା ସହିତ ବିଭିନ୍ନ କାରଣ ଖୋଜୁଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏଥିସହିତ ଗାଁରେ କ୍ୟାନ୍ସର ରୋଗ ଚିହ୍ନଟ ପାଇଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବ ବୋଲି ଜିଲ୍ଲା ଚିକିତ୍ସା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। କ୍ୟାନ୍ସର ରୋଗୀମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାଗଣାରେ କେମୋଥେରାପି ବ୍ୟବସ୍ଥା ରହିଛି ବୋଲି ସିଡିଏମ୍ଓ କହନ୍ତି।
ଆମ ପଞ୍ଚାୟତରେ 10 ବର୍ଷ ଭିତରେ 35 ଜଣ କର୍କଟ ରୋଗରେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ 8 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏନେଇ ଜିଲ୍ଲାପାଳଙ୍କ ଅଫିସରେ ଆମେ ଅଭିଯୋଗ କରିଥିଲୁ।
ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଉକ୍ତ ରୋଗରୁ ସ୍ୱାସ୍ଥ୍ୟ ବିଭାଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ପଞ୍ଚାୟତରେ କର୍କଟ ରୋଗରୁ ମୁକ୍ତ ହେବୁ, ତା ପାଇଁ ସ୍ୱାସ୍ଥ୍ୟ ବିଭାଗ ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ପାଲଟପୁରରେ ଆମେ ଗତ 10 ବର୍ଷର ଗୋଟେ ଷ୍ଟଡି କରୁଥିଲୁ। ଆମର ଗୋଟେ ଟିମ୍ ଯାଇଥିଲେ ସେଠି। ବର୍ତ୍ତମାନ ଆକ୍ଟିଭ୍ କେସେସ୍ ଯେଉଁ ଅଛନ୍ତି, 23 ଆକ୍ଟିଭ୍ କେସେସ୍ ଅଛନ୍ତି। ସେମାନଙ୍କର ଡିଫରେଣ୍ଟ ଟାଇପ୍ସ ଅଫ୍ କ୍ୟାନ୍ସର ଅଛି। ଗୋଟେ ନିର୍ଦ୍ଦିଷ୍ଟ ଅର୍ଗାନକୁ ଆଫେକ୍ଟ କଲା ଭଳିଆ କ୍ୟାନ୍ସର ନାହିଁ। ଆମେ ତାକୁ ସେ ତଥ୍ୟକୁ ଭିତ୍ତି କରି ପୁନର୍ବାର ଆମେ ଗୋଟେ ସର୍ଭିଲାନ୍ସ କରୁଛୁ। ତା'ର କଜ୍ କ'ଣ, କେଉଁ କେଉଁ ଜାଗାରେ ସେମାନେ କାମ କରୁଥିଲେ, କେଉଁଠି ଆସିଛନ୍ତି, ଇନ୍ ଡିଟେଲ୍ ସର୍ଭିଲାନ୍ସରେ ରଖିଛୁ ତାଙ୍କୁ। ଆଉ ସେମାନେ ସମସ୍ତେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଯାହା ଆମର ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଅଛି, ଆମର ତ ଏଠି ଗୋଟେ ଡେ କେୟାର କେମୋଥେରାପି ୟୁନିଟ୍ ରହିଛି। ସେମାନଙ୍କର ଗୋଟେ ରେଜିଷ୍ଟ୍ରି ଆମେ କରୁଛୁ। ସାରା ଜିଲ୍ଲାର ଯେତେ କ୍ୟାନ୍ସର ରୋଗୀ ଅଛନ୍ତି, ସେମାନଙ୍କର ଗୋଟେ ରେଜିଷ୍ଟ୍ରି କରୁଛୁ। ତା ଭିତରେ ଯେଉଁ ଯେଉଁ ପର୍ଟିକୁଲାର ଅଞ୍ଚଳରେ ଅଧିକା କ୍ୟାନ୍ସର ବାହାରିଛି, ତାକୁ ବି ସେ ରେଜିଷ୍ଟ୍ରିରେ ଅନ୍ତର୍ଭୁକ୍ତ କରିବୁ। ଆଉ ତା ଭିତରେ ଆମର କେମୋଥେରାପି ଏଠି ଦିଆହେଉଛି। ଯାହା କିଛି ଅତ୍ୟାଧୁନିକ ଚିକିତ୍ସା ଦରକାର ପଡ଼ିବ, ଆମେ ସେଥିପାଇଁକି ସେ ଚିକିତ୍ସା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ।
ତେବେ ଏଭଳି ଏକ ଗମ୍ଭୀର ବିଷୟରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଯାଜପୁର ସୁଲିକା ସାହୁଙ୍କ ରିପୋର୍ଟ, ଯାଜପୁର।